ଖାରବେଳ ଭବନ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେଠି ବର୍ତ୍ତମାନ 11ଟା ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ରୁ ସେଠିକି ସିଫ୍ଟ କରିବେ। ତା'ର ଆଠଟା ଫ୍ଲୋର୍ ରହିଛି ଏବଂ ପ୍ରତ୍ୟେକ ଫ୍ଲୋର୍ରେ ଦୁଇଟା ୱିଙ୍ଗ ରହିଛି। ତା ଛଡ଼ା ବେସମେଣ୍ଟ ପାର୍କିଂ ଦୁଇଟା ଲେଭେଲରେ ରହିବ। ସବୁ ଗାଡ଼ି ବେସମେଣ୍ଟ ଭିତରେ ପାର୍କିଂ ହେଇପାରିବ ଏବଂ ସମସ୍ତ ପ୍ରକାର ସୁବିଧା ଅଛି। ସେଟା ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ଅଛି ଏବଂ ବହୁତ ଭଲ ଫ୍ୟାସିଲିଟିଜ୍ ଅଛି ଷ୍ଟାଫ୍ମାନଙ୍କ ପାଇଁ ଏବଂ ଅଫିସର୍ସମାନଙ୍କ ପାଇଁ। କମ୍ପ୍ୟୁଟର ପଏଣ୍ଟ ସମସ୍ତଙ୍କର ଅଛି। ତେଣୁ ଅଶ୍ୱାସ ନେଟୱାର୍କ ମଧ୍ୟ ସେଠି ଆମର କେବୁଲ୍ କନେକ୍ସନ୍ ଦିଆହେଇଛି ମେନ୍ ସେକ୍ରେଟେରିଏଟ୍ ବିଲ୍ଡିଂରୁ ସେଠିକି। ତେଣୁ ସବୁ ଷ୍ଟାଫ୍ ମାନେ କମ୍ପ୍ୟୁଟରରେ ଫାଇଲ୍ ମଧ୍ୟ ସେମାନେ କମ୍ପ୍ୟୁଟର ଥ୍ରୁରେ କରିପାରିବେ। ତେଣୁ ମୁଁ ଭାବୁଛି ଏଠି ଯେହେତୁ ସେକ୍ରେଟେରିଏଟ୍ରେ ବହୁତ କମ୍ ସ୍ପେସ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଫାଇଲ୍ ରଖିବା ପାଇଁ ଏବଂ ଷ୍ଟାଫ୍ ମାନେ ବସିବା ପାଇଁ, ସେଇଠି ବହୁତ ଭଲ ଫ୍ୟାସିଲିଟିଜ୍, ଷ୍ଟାଫ୍ ମାନେ ବହୁତ ଖୁସି ଅଛନ୍ତି। ସେମାନେ ସିଫ୍ଟ କରିବେ ସେ ଜାଗାକୁ। ଆମର ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଫ୍ଲୋର୍ ଦିଆହେଇଛି, ଫୋର୍ଥ ଫ୍ଲୋର୍। ତା ଛଡ଼ା textiles, industries department, MSME department, women and labour and ESI, ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସହିତ ରିଲେଟେଡ୍, ମୋଷ୍ଟଲି ସେଇ ଡିପାର୍ଟମେଣ୍ଟ ସବୁକୁ ସେଠି ସିଫ୍ଟ କରାହେଉଛି, ଇନକ୍ଲୁଡ଼ିଂ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ। ଆକ୍ଚୁଆଲି ରିକ୍ୱାରମେଣ୍ଟ ଥିଲା, କାରଣ ବହୁତ ଗୁଡ଼ିଏ ଏକ୍ସପାନ୍ସନ୍ ହେଉଛି, ବିଭିନ୍ନ ସେକ୍ସନ ଡିପାର୍ଟମେଣ୍ଟର ସେକ୍ସନ୍ ସବୁ ବଢ଼ି ବଢ଼ି ଚାଲିଛି ଏବଂ ଷ୍ଟାଫ୍ ଆଗରୁ ସେକ୍ସନ୍ ଅଫିସର ରିକ୍ରୁଟମେଣ୍ଟ ହେଉନଥିଲା, ବହୁତ ବର୍ଷ ହେଲା ବନ୍ଦ ଥିଲା। ବର୍ତ୍ତମାନ ପ୍ରାୟ 1500ରୁ 2000 ପାଖାପାଖି ନୂଆ ସେକ୍ସନ୍ ଅଫିସର ବର୍ଷେ 2 ବର୍ଷ ଭିତରେ ପୋଷ୍ଟିଂ ହେଲେଣି। ତା ଛଡ଼ା ଗାଡ଼ି ଏସବୁ ରଖିବା ପାଇଁ ମଧ୍ୟ ପୁରୁଣା ସେକ୍ରେଟେରିଏଟ୍ ଭିତରେ ବହୁତ କମ୍ ସ୍ପେସ୍ ଅଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଉଛି। ତେଣୁ ଡେଫିନେଟଲି ସେଟା ଯେହେତୁ ବହୁତ ପାଖରେ ଅଛି ସେକ୍ରେଟେରିଏଟ୍ରୁ, ଗୋଟେ କ୍ୟାମ୍ପସ୍ ଭଳିଆ ହେବ ଏବଂ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ସେଠି ସିଫ୍ଟ କରିପାରିବେ, ସେଥିପାଇଁ ସେଟା ପ୍ଲାନ୍ କରି କରାହେଇଛି। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଖାରବେଳ ଭବନ ନାଁ ଦେବା ପାଇଁ। ମୁଁ ଯାହା ଜାଣିଛି, ଯେହେତୁ ୱାର୍କସ୍ ଡିପାର୍ଟମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ଯିଏ ଡିପାର୍ଟମେଣ୍ଟ ଫଣ୍ଡିଂ କରିଛନ୍ତି, ଆବାଉଟ୍ 120 କ୍ରୋର୍ସ ପାଖାପାଖି ଖର୍ଚ୍ଚ ହେଇଛି ଏବଂ ଆଜିକାଲି ମଡ଼ର୍ଣ୍ଣ କର୍ପୋରେଟ୍ ବିଲ୍ଡିଂ ଭଳିଆ ବହୁତ ଭଲ ବିଲ୍ଡିଂ ହେଇଛି ଏବଂ ଯେଉଁମାନେ ସବୁ ବାହାରୁ ଆସିବେ ଭିଜିଟର୍ସ ଆଉ ଯାହା ଯେଉଁ ଲୋକମାନେ ଆସିବେ ତାଙ୍କ କାମ ପାଇଁ, ଡେଫିନେଟଲି ସେମାନେ ବହୁତ ଲାଇକ୍ କରିବେ ଏବଂ ସବୁ ସୁବିଧା ଅଛି। ପ୍ରାୟ ସାତଟା ଲିଫ୍ଟ ଅଛି ପ୍ରତ୍ୟେକ ଫ୍ଲୋର୍କୁ ଯିବା ପାଇଁ। ପ୍ରତ୍ୟେକ ଫ୍ଲୋର୍ରେ ଗୋଟେ ଗୋଟେ କନଫରେନ୍ସ ହଲ୍ ଅଛି। ସେଠି ଭିଡ଼ିଓ କନଫରେନ୍ସ ଫ୍ୟାସିଲିଟି ମଧ୍ୟ ରହିବ ଏବଂ ଟପ୍ ଫ୍ଲୋର୍ରେ ଗୋଟେ ବହୁତ ବଡ଼ କନଫରେନ୍ସ ହଲ୍ ଅଛି। ତେଣୁ ଯେଉଁ କନଫରେନ୍ସ ହଲ୍ର ଯେଉଁ ଅସୁବିଧା ହେଉଥିଲା, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ରେ ବହୁତ କମ୍ କନଫରେନ୍ସ ହଲ୍ ଥିଲା ଏବଂ ଛୋଟ ଛୋଟ କନଫରେନ୍ସ ହଲ୍ ଥିଲା, ସେଇ ପ୍ରୋବ୍ଲେମ୍ ମଧ୍ୟ ସେଠି ହେବନି ଏବଂ ବହୁତ ଭଲ ସୁବିଧା ହେବ ମିଟିଂ ଏସବୁ କରିବା ପାଇଁ। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ତାର ପୋଜିସନ୍ ଦେଇ ଦିଆହେଇଛି, ଅର୍ଡ଼ର ବାହାରି ଯାଇଛି। ତେଣୁ ଆମେ ଫେଜ୍ ବାଇ ଫେଜ୍ ନେବୁ। ବର୍ତ୍ତମାନ ଆମର ସବୁ ଫାଇଲ୍ ଏସବୁ ପ୍ୟାକିଂ କରାହେବ। ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେକ୍ସନ୍ ମାନଙ୍କୁ, ସେମାନେ ତାଙ୍କର ଯାହା ଫାଇଲ୍ ଅଛି, ଯାହା ଏସେନ୍ସିଆଲ୍ ଜିନିଷ ଅଛି, କମ୍ପ୍ୟୁଟର, ସ୍କାନର, ପ୍ରିଣ୍ଟର ଏବଂ ଜେରକ୍ସ ମେସିନ୍, ସବୁ ଅନ୍ୟ ସବୁ ଜିନିଷ ଯାହା ଅଛି, ଷ୍ଟୋର ଷ୍ଟେସନାରୀ ଏସବୁ, ସେ ସବୁ ନେଇକି ଫେଜ୍ ବାଇ ଫେଜ୍ ସିଫ୍ଟ କରିବେ ଏବଂ ମୋଷ୍ଟ ଲାଇକଲି ମୁଁ ଭାବୁଛି ୱିଦିନ୍ 15 ଡେଜ୍, 20 ଡେଜ୍ ଭିତରେ ଏଣ୍ଟାୟାରଲି ସିଫ୍ଟ କରିଯିବେ।